Hi friends, welcome again. ମା ଲକ୍ଷ୍ମୀଙ୍କ ଆଉ ଗୋଟେ ଗୁରୁବାର ପାଳିକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ହଁ, ଟାଇମ୍ ଏବେ 6:30, 7ଟା ବାଜିଲାଣି ଆଉ ମୋର ସକାଳର ଯେଉଁ ପୂଜାପୂଜି ସବୁ ସରିଗଲାଣି। ଗ୍ୟାସ୍ ବି ଲଗେଇବା ଷ୍ଟାର୍ଟ କରିସାରିଲିଣି। ମାନେ ଷ୍ଟାର୍ଟିଂରେ ମୁଁ କ୍ଷୀରି ବସେଇ ଦେଇଛି। ନର୍ମାଲି ମୁଁ ଯେତେବେଳେ ବି କରେ, ଫାର୍ଷ୍ଟ କ୍ଷୀରି ହିଁ ବସେଇ ଦିଏ। ତ କ୍ଷୀରି ଏଇନା ବସିଛି। ପୂଜାପୂଜି ତ ସବୁ ସରିଗଲାଣି। ତ ସରିଗଲାଣି ମାନେ ଯେଉଁ ସକାଳୁ ଯେଉଁଟା ଯାହା ମାନେ ଯେଉଁ ଫଳମୂଳ ଯାହା ପୂଜା ହୁଏ, ସେଇଟା ହିଁ ହେଇଛି ଏବେ। ମାନେ କ'ଣ ଭାତ ଡାଲି ଏସବୁ କିଛି ହେଇନି, ଭାବନ୍ତୁନି ସେଇଆ। ତ ବାକି ବାହାରେ ଚଉରା ପୂଜା ଏସବୁ ଜିନିଷ ବି ସରିଲାଣି। ଏବେ ଯିବା ରୋଷେଇ ଷ୍ଟାର୍ଟ କରିବା, ଶୀଘ୍ର ଶୀଘ୍ର କରିଦେବା। ନର୍ମାଲି ତ 2ଟା ପାଳି ବି ସେଇଆ ହେଇଥିଲା, 9ଟା 9:30 ଭିତରେ ମୋର ସବୁ କାମ ସରିଯାଇଥିଲା। ଦେଖାଯାଉ ଏଇ ପାଳି କ'ଣ ହେଉଛି ଆଉ ପିଠା ମୁଁ କ'ଣ କରିଛି ନିହାତି ଭାବେ ଦେଖିବା। ତା ପୂର୍ବରୁ ଆପଣ ଭିଡ଼ିଓରେ ଆସୁଛନ୍ତି, ନୂଆ ଅଛନ୍ତି, ଚ୍ୟାନେଲକୁ ଅଲ୍ ନୋଟିଫିକେସନ୍ ସହିତ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ହଁ, କମେଣ୍ଟ ଦେବାକୁ ତ ଜମାରୁ ଭୁଲିବେନି। ଆଉ କ'ଣ, ଆଉ କିଛି ନାହିଁ। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଡୁଗି ଏପର୍ଯ୍ୟନ୍ତ ଶୋଇଛି, ଆହୁରି ଟାଇମ୍ ବି ହେଇନି ତାକୁ ଉଠେଇବାର। ଭାବୁଛି ତାକୁ ଆଜି ଟିକିଏ ଲେଟ୍ରେ ଉଠେଇବି। ଟିକେ ଲେଟ୍ ମାନେ ଆଟଲିଷ୍ଟ 7:30 ପାଖାପାଖିରେ ଉଠେଇବା। ଟିକେ ସମୟ ଶୋଇଥାଉ ବିଚାରା। ଆଉ କ'ଣ, ବାହାରେ ଟିକେ ଥଣ୍ଡା ଥଣ୍ଡା ଭଲ ଲାଗୁଛି। ଯିବା ରୋଷେଇର ଆୟୋଜନ କରିବା। ଆଉ ତ କ୍ଷୀରି ଏଇଠି ମୋର ପୁରା ହେଇଗଲାଣି। ଆଉ କ୍ଷୀରଟା ଟିକେ ପାଣିଆ ପାଣିଆ ହେଇଛି ବୋଧେ, ଆଉ ସେ ବସିଲେ ଠିକ୍ଠାକ୍ ହେଇଯିବ। ତ କଲର୍ ତ ଠିକ୍ଠାକ୍ ଅଛି। ଏବେ ଆକୁ ବନ୍ଦ କରିଦେବା। ଆଉ ଏ କ୍ଷୀରି ହେଲା ଭିତରେ ଡାଲମା ବି ହେଇଗଲାଣି। ତା ସହିତ ଏଇଠି ଏବେ ବସିଛି ଭାତ। ତ ଏବେ ଯିବା ଡୁଗି, ଅଲରେଡ଼ି ତାକୁ ମୁଁ ଉଠେଇ ସାରିଲିଣି, ତାକୁ ଫାର୍ଷ୍ଟ ଖୁଆଇଦେବା, ତାପରେ ବାକି କାମ ସବୁ କରିବା। ହାଏ ଡୁଗି, ମେହେନ୍ଦି ଲଗେଇଛି। ଓକେ ଡୁଗି, ଗୁଡ୍ ମର୍ଣ୍ଣିଂ କହିଦେଲ ମାମା। ବଡ଼ ପାଟିରେ ତ ନା, ଗୁଡ୍ ମର୍ଣ୍ଣିଂ। ଏମିତି କରନ୍ତି କି? ଡୁଗି ଏବେ କୁଆଡ଼େ ଯିବ? ବଡ଼ ପାଟିରେ। ମନ୍ଦିର। ହଉ କହ, ଗୁଡ୍ ମର୍ଣ୍ଣିଂ କହିଦିଅ ଭଲସେ। ଡୁଗି ପ୍ରାୟ ଉଠିକି ଗାଧୁଆ ପାଧୁଆ ସାରି, ଖାଇବା ପିଇବା ସାରି, ସବୁ କାମ ଡୁଗିର ଫିନିଶ୍ ହେଲା। ହଉ, ନମ କରିଦେଲେ ଟିକେ, କେମିତି କରୁଛ? ନମ ନମ। ଫାଇନାଲି ଶାଗରେ ଗଲା ଏଇଠି ନଡ଼ିଆ ଆଉ ଶାଗ ବି ଏଇଠି ପୁରା ରେଡ଼ି। ତ ଲାଗୁଛି ଆଜି ବି ଶୀଘ୍ର ଶୀଘ୍ର କାମ ସରିଯିବ। ରୋଷେଇ ତ ହେଇଗଲା, ଏଇନା ଖାଲି ବାକି ଅଛି ପିଠା। ଆଉ ପିଠା ପାଇଁ ମୁଁ ଚାଉଳ ଆଉ ବିରି ବାଟିକି ରଖିଛି। ଆଉ ବିରି ଚାଉଳ ବି ଏକଦମ ବଢ଼ିଆ ସେ ପୁରା କ'ଣ ସେଟା ମାନେ ଏଇଟା ଦେଖନ୍ତୁ କେମିତି ଫେମ୍ପଣ ଫେମ୍ପଣ ହେଇ ଆସିଛି। ମାନେ ଏଇଟା ପୁରା ବଢ଼ିଆ ସେ ସେଟ୍ ହେଇଯାଇଛି। ତ ଏଇନା ଯିବା ଏଥିରେ ପିଠା ବନେଇବା। ତ ବିରି ଚାଉଳରେ ଗୋଟେ ପଟେ ମୁଁ କରିବି ଏଇଠି ଚକୁଳି, ଆଉ ପଟେ କରିବି ଚିତଉ। ତ ଦି ଖାଲି ପିଠା ହେଇଗଲା ପରେ ଭୋଗ ଲଗେଇବା। ଆଉ ତାପରେ ମୁଁ ଭାବିଛି ବହୁତ ମାନେ ଗୁରୁବାର କେଉଁ ବି ଗୁରୁବାର ମୁଁ ଟିକେ ମନ୍ଦିର ଯାଇନି, ମାନେ ଯେଉଁ ଜଗନ୍ନାଥ ଆଶ୍ରମ ଲକ୍ଷ୍ମୀ ମନ୍ଦିର ବି ଅଛି। ତ ଭାବୁଛି ଯଦି ଆଜି ଟାଇମ୍ ହେବ ଟିକେ ମନ୍ଦିର ବି ଯାଇକି ବୁଲି ଆସିବା। ଫାର୍ଷ୍ଟ ଏଇଠି ପିଠା ବନେଇଦେବା, ଚକୁଳି ଚିତଉ। ଫାଇନାଲି ଘରେ ତ ପୂଜା ହେଇଗଲା, ଯିବା ଟିକେ ମନ୍ଦିରରେ ଦର୍ଶନ କରିକି ଆସିବା। ହଁ ଡୁଗି, ହଁ ଢାଳିଦେଲୁ? ତୁ ଯିବୁ ନା ନାଇଁ? ହଁ ଯିବୁ। ହଉ, ଭଲ କଲୁ। ହଉ ଚାଲ ଯିବା, ମନ୍ଦିର ଯିବା ଚାଲ। ହୁଁ ଚାଲ, ନମ କରିଦେଲୁ। ଏବେ ଯିବା ଘରକୁ, ଆଉ କୁଆଡ଼େ ଯିବା? ସୁନା ହେଉଛି ଇଏ। କ'ଣ କରୁଛୁ ଡୁଗି? ଭିଡ଼ିଓ କରୁଛୁ? ଭିଡ଼ିଓ ତ ମୁଁ କରୁଛି, ତୁ କ'ଣ ଭିଡ଼ିଓ କରୁଛୁ? ତୁ ମୋ ମୁଣ୍ଡ କାଇଁ ଲାଗିଛୁ? ଦେଖ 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 ଦେଖ, ଏଇଟା କ'ଣ? ଯିବା ଘରକୁ ଯିବା ଆଉ? ହଁ ଚାଲ ଚାଲ, ଘରକୁ ପଳେଇବା। ହେଇଗଲା, ଠାକୁର ଦର୍ଶନ ହେଇଗଲା, ଘରକୁ ଚାଲ। ତ ଫାଇନାଲି ମନ୍ଦିର ଦର୍ଶନ ବି ହେଇଗଲା, ଘରକୁ ବି ପଳେଇ ଆସିଲୁ। ବହି ପଢ଼ା ହେଇନଥିଲା, ଯାଉଛି ଫାର୍ଷ୍ଟ ବହି ପଢ଼ିଦେବା, ତାପରେ ଭୋକ ଲାଗିଲାଣି, ଖାଇବା ବି ଖାଇ ନେବା। ସାର୍ ତ ଗଲାବେଳକୁ ଅଲରେଡ଼ି ଖାଇ ପିଇକି ଯାଇଥିଲେ। ଆଉ ଫାର୍ଷ୍ଟ ଡୁଗିକୁ ଖୁଆଇଦେବି, ତାପରେ ବହି ପଢ଼ାପଢ଼ି, ତାପରେ ନିଜର ଖାଇବା।
ଆଉ କାହିଁ ଡେରି କରିବା, ଯିବା ଜଲ୍ଦି ଜଲ୍ଦି। ଯାହା ହଉ, ଆଜି ବି କାମ ଠିକ୍ଠାକ୍ ସେ ସବୁ ହେଇଯାଇଛି। ଆଉ କ'ଣ? ଆଉ କିଛି ନାହିଁ। ବହିଟା ଫାର୍ଷ୍ଟ ପଢ଼ି ନେବା। ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ। ଶୁଣିଲେ ନାରଦ ଏହି ପୁରାତନ ଆଖ୍ୟା, ଯାହା ପ୍ରସନ୍ନରେ ପ୍ରଭୁ ମାଗିଲେ ଯେ ଭିକ୍ଷା। ଛାର ଚଣ୍ଡାଳୁଣୀ ଐଶ୍ୱର୍ଯ୍ୟ ଭୋଗ କଲା, ଲକ୍ଷ୍ମୀଙ୍କର ସୁଦୟାରେ ଏମନ୍ତ ହୋଇଲା। ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମସମ ପାପ କ୍ଷୟ ଯାଏ। ଏ ପୁରାଣ ପଢ଼ିଲେ, ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷ କୋଟି ଗୋଦାନରେ ଫଳ ଯେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା। ଇତି ଶ୍ରୀ ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ। ପୂଜା ହେଇଗଲା। ଆଉ ଭୋକ ଏମିତି ଲାଗିଲାଣି, ଆଉ ଭୋକ ସହିତ ନିଦ ବି ଲାଗିଲାଣି। ରାତି 4ଟାରୁ ଆଜି ମୁଁ ଉଠିଥିଲି ବୋଧେ, 4ଟା, ହଁ, ଠିକ୍ 4ଟାରେ ଉଠିଥିଲି। ତ ଫାର୍ଷ୍ଟ ଖାଇନିଏ, ତାପରେ ଯାଇକି ଯାହା ଯେଉଁଟା ଭୋଗ ହେଇଥିଲା ସେଇଟା ହିଁ ଖାଇଦେବା। ପ୍ରବଳରୁ ପ୍ରବଳ ଭୋକ ଲାଗିଲାଣି। ମିଆଁ ଥାଉ, ଯାନା, ପଳେଆ ଆସେ। ଫାଇନାଲି ଆଜିର ପୂଜା ସରିଲା। ଆଉ ମୋ ମୁହଁ ଦେଖିକି ଜାଣିପାରୁଥିବେ ମୁଁ କେତେ ଦୂର ଥକିଛି। ଏବେ ଆଉ କିଛି କାମ ନାହିଁ। ଏବେ କାମ ନାହିଁ କ'ଣ, ଏବେ ପୁଣି ମୋର 2ଟା କ୍ଲାସ୍ ବି ଅଛି, ତ ତାକୁ କରିବାର ଅଛି। ପୁଣି ତାପରେ ରାତି ଖାଇବା ବନେଇବା।
ଭିଡ଼ିଓ କଣ୍ଟିନ୍ୟୁ କରିବାର ଧୈର୍ଯ୍ୟ ଆଉ ବଳ ବି ନଥିଲା। ରାତି ଖାଇବାରେ ସେ ଯେଉଁ ସକାଳର ଥିଲା ଚକୁଳି, ତାକୁ ବନାଉଥିଲି। ତ ଚକୁଳି ସହିତ ଡାଲମା ବି ବଞ୍ଚି ଯାଇଥିଲା, କ୍ଷୀରି ବି ଥିଲା, ତ ସେଗୁଡ଼ାକ ନେଇ ଖାଇଲେ। ଆଉ କିଛି କରିବାକୁ ପଡ଼ିନଥିଲା। ହଁ, ପିଠାଟା ତ କରିବାକୁ ହିଁ ପଡ଼ିଲା। ଆଉ କ'ଣ, ଡୁଗି ସେପଟେ ଯାଇକି କେଉଁଠି କ'ଣ ବସିଛି, ତାକୁ ବି ଦେଖିବାର ଅଛି। ତ ଏଇ ଡାଲମା କ୍ଷୀରି ଖାଇକି ଆମର ଆଜିର ଦିନ ଶେଷ।